ଆସିଥିଲା କୁମ୍ଭୀର, ହେଲେ ମାଛ ଖାଇବା ବଦଳରେ ନିଜେ ଫସିଗଲା। ବହୁ ସମୟ ଧରି କସରତ କରିବା ପରେ ବନ ବିଭାଗ ହାତରେ ଧରା ଦେଇଥିଲା କୁମ୍ଭୀର। ପ୍ରଥମ ଥର ପାଇଁ ଜୀବନ୍ତ କୁମ୍ଭୀର ଦେଖି ଭୟଭୀତ ହୋଇପଡ଼ିଥିଲେ ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁଖିଗାଁ ସ୍ଥିତ ଜଣେ ବ୍ୟକ୍ତିଙ୍କ ଫାର୍ମ ହାଉସରେ ଥିବା ପୋଖରୀକୁ ଚାଲି ଆସିଥିଲା କୁମ୍ଭୀର। ଏନେଇ ଗ୍ରାମବାସୀ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ସୁଖିଗାଁରେ ପହଞ୍ଚି କୁମ୍ଭୀରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। 4 ଫୁଟ 9 ଇଞ୍ଚର ଉଦ୍ଧାର ହୋଇଥିବା କୁମ୍ଭୀରର ଓଜନ ପାଖାପାଖି 12 କେଜି ହେବ। ଏହା ବଉଳା ପ୍ରଜାତିର ବୋଲି ସୂଚନା ମିଳିଛି। ଉଦ୍ଧାର ପରେ କୁମ୍ଭୀରଟିକୁ ଉମରକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। କୁମ୍ଭୀରଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ପୂର୍ବରୁ ଉମରକୋଟ ଖଡ଼ଗାଠାରେ ଥିବା ଭସ୍କେଲ ଡ୍ୟାମ୍ରେ କୁମ୍ଭୀର ରହିଥିବା କଥା ସ୍ଥାନୀୟ ଅଞ୍ଚଳବାସୀ ଖବର ପାଇଥିଲେ। ବର୍ତ୍ତମାନ କୁମ୍ଭୀରକୁ ଦେଖି ସ୍ଥାନୀୟ ଅଞ୍ଚଳ ଓ ମତ୍ସ୍ୟଜୀବୀଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। କୁମ୍ଭୀରକୁ କେଉଁ ସ୍ଥାନରେ ଛଡ଼ାଯିବ ତାହା ଡିଏଫ୍ଓଙ୍କ ନିର୍ଦ୍ଦେଶରେ କରାଯିବ ବୋଲି କହିଛନ୍ତି ଉମରକୋଟ ରେଞ୍ଜର ଅନୁପ ସିଂ ପୂଜାରୀ।
ସେ ଗାଁର ସେ ଜଣେ ଲୋକଙ୍କର କ୍ଷେତରେ ପାଣି ଅଛି, ସେ ପାଣି ଭିତରେ କୁମ୍ଭୀର ଥିଲା। ତାକୁ ଯାଇ ଆମ ବନ ବିଭାଗ ଉଦ୍ଧାର କଲେ। କୁମ୍ଭୀର 4 ଫୁଟ 9 ଇଞ୍ଚ ଖଣ୍ଡେ ହେବ ଲମ୍ବା, ଓଜନ 12 କେଜି ହେବ, ଆଉ ବୟସ 1 ବର୍ଷ ପାଖାପାଖି ହେବ।
ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।